ଅରୂପା ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଛାତ୍ରଛାତ୍ରୀମାନେ ବହୁତ ଶୀଘ୍ର ବୋର୍ଡ଼ ପରୀକ୍ଷା ଦେବାକୁ ଯାଉଛନ୍ତି ଏବଂ ଏହି ପରୀକ୍ଷାରେ ଇଂରାଜୀରେ କେଉଁ କେଉଁ ଲଙ୍ଗ କୋଶ୍ଚିନ୍ ଆସିବ, କିଛି ଛାତ୍ରଛାତ୍ରୀ ପ୍ରଶ୍ନ କରିଥିଲେ ଯେ କିଛି ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଯାହା ପରୀକ୍ଷାରେ ଆସିବାର ବହୁତ ସମ୍ଭାବନା ଅଛି, ସେଗୁଡ଼ିକୁ ନେଇ ଗୋଟିଏ ଭିଡ଼ିଓ କରିବା ପାଇଁ। ଏହି ଭିଡ଼ିଓରେ ମୁଁ ପ୍ରତ୍ୟେକ ପାଠ, କବିତା ଏବଂ ପ୍ରବନ୍ଧ ଯେଉଁଟା ଅଛି, ପୋଏମ୍ ଆଉ ପ୍ରୋଜ୍, ସବୁଥିରୁ ଲଙ୍ଗ କୋଶ୍ଚିନ୍ ଯେଉଁଟା ବହୁତ ସିଲେକ୍ଟିଭ୍, ପରୀକ୍ଷାରେ ପଡ଼ିବାର ବହୁତ ସମ୍ଭାବନା ଅଛି, ତାକୁ ନେଇ ଏହି ଭିଡ଼ିଓଟି କରୁଛି। ଏହା ଉଭୟ 5 ମାର୍କ ତଥା 2.5 ମାର୍କ ପାଇଁ ଉପଯୋଗୀ ଅଟେ। ଛାତ୍ରଛାତ୍ରୀମାନେ, ଚାଲ ଆମେ ଦେଖିବା କେଉଁ କେଉଁ କୋଶ୍ଚିନ୍ କେଉଁ ପାଠର ଇମ୍ପୋର୍ଟାଣ୍ଟ ଅଛି। ପ୍ରଥମେ ଆମେ ଏ ଲେଟର୍ ଟୁ ଗଡ଼ର ଦେଖିବା। ଲଙ୍ଗ କୋଶ୍ଚିନ୍ ଆଉ ସର୍ଟ କୋଶ୍ଚିନ୍ ଉଭୟ ପାଇଁ ଏହା କାମ ଦେବ। Number 1, what happened to Lencho's cornfield after the hailstorm? How did he react to that situation? ମୁଁ କେବଳ ପ୍ରଶ୍ନ ଲେଖିଦେଇଛି, ଛାତ୍ରଛାତ୍ରୀମାନେ ନିଜେ ଏହାର ଉତ୍ତର କରିବେ। ଏହା ପରୀକ୍ଷାରେ ଆସିବାର 100% ସମ୍ଭାବନା। Number 2, what made Lencho write a letter to God? ଲେଞ୍ଚୋ କାହିଁକି ଭଗବାନଙ୍କ ପାଖକୁ ଚିଠି ଲେଖିଲା? Number 3, why did Lencho write the second letter to God and what did he write in it? ଦ୍ୱିତୀୟ ଚିଠି ଲେଞ୍ଚୋ କାହିଁକି ଲେଖିଲା, ଏଥିରେ କ'ଣ ଲେଖାଥିଲା? Number 4, what sort of person was the postmaster? Postmaster ଜଣେ କିପରି ବ୍ୟକ୍ତି ଥିଲେ? Number 5, what was Lencho's reaction to the rain? ବର୍ଷା ପ୍ରତି ଲେଞ୍ଚୋର ପ୍ରତିକ୍ରିୟା କ'ଣ ଥିଲା? Number 6, what impressed the postmaster the most about Lencho? What did the postmaster do in order not to shake Lencho's faith in God? ଲେଞ୍ଚୋ ପ୍ରତି ପୋଷ୍ଟମାଷ୍ଟରଙ୍କର ଇମ୍ପ୍ରେସନ୍ କେମିତି ଥିଲା ଏବଂ ସେ ଲେଞ୍ଚୋର ବିଶ୍ୱାସ ନ ଭାଙ୍ଗିବା ପାଇଁ କ'ଣ କରିଥିଲେ? ଏହି ଛଅଟି ପ୍ରଶ୍ନ। ଏଠିରୁ ତୁମେ 5 ମାର୍କ ବାଲା ପ୍ରଶ୍ନ ପାଇପାରିବ ଏବଂ 2.5 ମାର୍କ ବାଲା ପ୍ରଶ୍ନ ବି ତୁମେ ପାଇପାରିବ। ତାପରେ ଦେଖ, at the high school. 1, what did the Sanskrit teacher tell Gandhiji to persuade him to take up Sanskrit? ସଂସ୍କୃତ ଶିକ୍ଷକ ଗାନ୍ଧିଜୀଙ୍କୁ କିପରି ବୁଝେଇଥିଲେ ସଂସ୍କୃତ ପଢ଼ିବା ପାଇଁ? ନମ୍ବର 2 ଦେଖ, what were Gandhiji's views on good handwriting? ସୁନ୍ଦର ହସ୍ତାକ୍ଷର ସମ୍ପର୍କରେ ଗାନ୍ଧିଜୀଙ୍କର ମତ କ'ଣ ଥିଲା? Number 3, how did Gandhi describe his headmaster? ପ୍ରଧାନ ଶିକ୍ଷକଙ୍କୁ ସେ କିପରି ଭାବରେ ବର୍ଣ୍ଣନା କରିଛନ୍ତି? Number 4, what made the headmaster impose a fine on Gandhiji? ପ୍ରଧାନ ଶିକ୍ଷକ ଗାନ୍ଧିଜୀ ଉପରେ କାହିଁକି ଫାଇନ୍ ଲଗେଇଥିଲେ? Number 5, what was Gandhiji's initial idea about Sanskrit? ପ୍ରଥମେ ସାଂସ୍କ୍ରିଟ ବାବଦରେ ଗାନ୍ଧିଜୀଙ୍କର ଆଇଡ଼ିଆ କ'ଣ ଥିଲା? Number 6, how did Gandhi describe the Persian and Sanskrit teacher? Persian ଆଉ ସାଂସ୍କ୍ରିଟ ଶିକ୍ଷକଙ୍କୁ କିପରି ସେ ବର୍ଣ୍ଣନା କରିଛନ୍ତି? ତାପରେ ଦେଖ, festivals of North East India. Number 1, briefly describe how a Bihu is celebrated in Assam. ଆସାମରେ ବିହୁ କିପରି ପାଳନ କରାଯାଏ ବର୍ଣ୍ଣନା କର। Number 2, which states constitute the North East India and how are they related to each other? କେଉଁ କେଉଁ ରାଜ୍ୟକୁ ନେଇ ନର୍ଥ ଇଷ୍ଟ ଇଣ୍ଡିଆ ଗଠିତ ଏବଂ ସେମାନେ କିପରି ପରସ୍ପର ସହ ସମ୍ପର୍କିତ? Number 3, which states are described as the land of seven sisters and what role does Sikkim take up of being to them? କେଉଁ କେଉଁ ରାଜ୍ୟମାନଙ୍କୁ ନେଇ ଲ୍ୟାଣ୍ଡ ଅଫ୍ ସେଭେନ୍ ସିଷ୍ଟର୍ସ ଗଠିତ ଆଉ ଏଥିରେ ସିକିମର ଭୂମିକା କ'ଣ? Number 4, when and how are Rongali Bihu and Kongali Bihu celebrated in Assam? କେବେ ଏବଂ କିପରି ରୋଙ୍ଗାଲି ବିହୁ ଏବଂ କୋଙ୍ଗାଲି ବିହୁ ଆସାମରେ ପାଳନ କରାଯାଏ? Number 5, What do the people of Arunachal Pradesh do on the festive occasions of Losar and Mopin? Arunachal ପ୍ରଦେଶର ଲୋକମାନେ ଲୋସାର ଏବଂ ମୋପିନ୍ ପର୍ବ କିପରି ଭାବରେ ପାଳନ କରନ୍ତି? Number 6, briefly describe Ningol Chakouba and Cheiraoba celebrated in Manipur. ମଣିପୁରର ନିଙ୍ଗୋଲ ଚକୌବା ଏବଂ ଚାଇରୋବା କିପରି ପାଳନ କରାଯାଏ ବର୍ଣ୍ଣନା କର। Number 7, how is the spring festival Chapchar Kut observed in Mizoram? ମିଜୋରାମରେ ବସନ୍ତ ପର୍ବ ଚାପଚାରକୁଟ କିପରି ପାଳନ କରାଯାଏ? ଏହି ପ୍ରଶ୍ନଗୁଡ଼ିକ ଉଭୟ 5 ମାର୍କ ତଥା 2.5 ମାର୍କରେ ଆସିବାର ସମ୍ଭାବନା ରହିଛି। ତାପରେ ଦେଖ, All Things Bright and Beautiful poem. Number 1, what things according to C.F. Alexander has God made for us? C.F. ଆଲେକ୍ଜାଣ୍ଡାରଙ୍କ ମତରେ ଭଗବାନ ଆମ ପାଇଁ କ'ଣ ସବୁ ଜିନିଷ ତିଆରି କରିଛନ୍ତି? Number 2, what are the bright and beautiful things made by Lord God? ଭଗବାନଙ୍କ ଦ୍ୱାରା ନିର୍ମାଣ ହେଇଥିବା ବ୍ରାଇଟ୍ ଆଉ ବ୍ୟୁଟିଫୁଲ୍ ଜିନିଷ ଗୁଡ଼ିକ କ'ଣ? Number 3, how does C.F. Alexander describe the bright and beautiful things in the poem All Things Bright and Beautiful? Why has God given us eyes and lips? ଭଗବାନ All Things Bright and Beautiful କବିତାରେ କେଉଁ କେଉଁ ଜିନିଷ ତିଆରି କରିଛନ୍ତି ଏବଂ ଆମକୁ ସେ ଆଖି କାହିଁକି ଦେଇଛନ୍ତି ଆଉ ଓଠ କାହିଁକି ଦେଇଛନ୍ତି? Number 4, how are the flowers and birds beautiful? ଫୁଲ ଆଉ ଚଢ଼େଇ ଗୁଡ଼ିକ କିପରି ଭାବରେ ସୁନ୍ଦର ଅଟନ୍ତି? Number 5, why is the summer sun considered pleasant? ପଦ୍ୟରେ ସମର ସନ୍, ଗ୍ରୀଷ୍ମ ଋତୁର ସୂର୍ଯ୍ୟକୁ କାହିଁକି ଆନନ୍ଦଦାୟକ ବୋଲି କୁହାଯାଇଛି? Number 6, where do roses grows? Roses କେଉଁଠାରେ ବଢ଼ିଥାଏ? How are they useful to people? ଏହା କିପରି ଲୋକମାନଙ୍କର ଉପଯୋଗୀ ଅଟେ? ତାପରେ ଦେଖ, The Solitary Reaper. What does Wordsworth guess about the theme of the Reaper's song? ଶସ୍ୟ କଟାଳିର ଗୀତରେ ସେ କେଉଁ ଥିମ୍ ଅନୁମାନ କରିଥିଲେ? Number 2, what birds are mentioned in the poem The Solitary Reaper and where are they found? କେଉଁ ପକ୍ଷୀ ଗୁଡ଼ିକର ନାଁ ଏଠାରେ ମେନସନ୍ କରାଯାଇଛି, ସେଗୁଡ଼ିକ କେଉଁଠି ମିଳନ୍ତି? Number 3, what is the tone of the reaper song? ଶସ୍ୟ କଟାଳିର ସ୍ୱର କିପରି ଥିଲା? How do you know? କିପରି ଜାଣିଲ? Number 4, whose voice is thrilling? How does the poet compare the reaper song to it? କାହାର ସ୍ୱର ରୋମାଞ୍ଚକ ଅଟେ ଏବଂ କବି ରିପର୍ସ ଶସ୍ୟ କଟାଳିର ଗୀତକୁ କାହା ସହିତ ତୁଳନା କରିଛନ୍ତି? Number 5, who welcomes the weary bands of travellers? କିଏ ଥକି ପଡ଼ିଥିବା କ୍ଳାନ୍ତ ପଥିକମାନଙ୍କର ଦଳକୁ ସ୍ୱାଗତମ କରେ? How is the reaper song as compared to that of the nightingale? ଶସ୍ୟ କଟାଳିର ଗୀତକୁ କିପରି ନାଇଟିଙ୍ଗେଲ, ବୁଲବୁଲ ଗୀତ ସହିତ ତୁଳନା କରାଯାଇଛି? Number 6, what does the poet guess about the theme of the reaper song? ଶସ୍ୟ କଟାଳିର ସଙ୍ଗୀତର ଥିମ୍ କ'ଣ ବୋଲି କବି କଳ୍ପନା କରିଛନ୍ତି? ନେକ୍ସଟ ଦେଖ, Air Pollution, a Hidden Menace. ଏହି ପ୍ରୋଜ୍ର କେଉଁ କେଉଁ ପ୍ରଶ୍ନ ଆସୁଛି ଦେଖିଦିଅ। ଏଇଠି ମଧ୍ୟ 8ଟି ପ୍ରଶ୍ନ ଅଛି। ତାପରେ ଦେଖ, School's Goodbye. School's Goodbye ଗୋଟିଏ ଛୋଟିଆ ପାଠ, କିନ୍ତୁ ଏହି ପାଠରୁ ମଧ୍ୟ ଅନେକ ସମୟରେ ପ୍ରଶ୍ନ ଆସେ। ଅଧିକା ପ୍ରଶ୍ନ ନାହିଁ, କେବଳ 6ଟି ପ୍ରଶ୍ନ ପ୍ରିପେୟାର କରିବ। ତାପରେ ଦେଖ, ଭିଲେଜ ସଙ୍ଗ କବିତା, ପଏମ୍। ଏଇଠି କେଉଁ କେଉଁ ପ୍ରଶ୍ନ ଆସୁଛି ଦେଖ। ତାପରେ ଅଛି ଦି ଫ୍ଲାୱାର ସ୍କୁଲ। ଫ୍ଲାୱାର ସ୍କୁଲରେ ଲଙ୍ଗ କୋଶ୍ଚିନ୍ 5 ମାର୍କ ବିଶିଷ୍ଟ ପ୍ରଶ୍ନ ଆସିବାର ସମ୍ଭାବନା କମ୍, କିନ୍ତୁ 2.5 ମାର୍କ ପ୍ରଶ୍ନ ଆସିବାର ସମ୍ଭାବନା ବେଶୀ। ଏଇଠି 9ଟି ପ୍ରଶ୍ନ ହେଉଛି। ଶେଷକୁ ରହିଛି ଫ୍ରମ୍ the formalin jar. ଏଠି ଦେଖ କେଉଁ କେଉଁ ପ୍ରଶ୍ନ ଆସୁଛି। ଏଠି ମଧ୍ୟ।